ପରମାଣୁ କେନ୍ଦ୍ରର ଓଜନିଆ ଅଂଶକୁ କଣ କୁହାଯାଏ? ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ନ୍ୟୁକ୍ଲିୟସ। ପରମାଣୁ କେନ୍ଦ୍ରର ଓଜନିଆ ଅଂଶକୁ ନ୍ୟୁକ୍ଲିୟସ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶାରୀରିକ କୋଷର ଜ୍ଞାନ ଭଣ୍ଡାର କାହାକୁ କୁହାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଡିଏନଏ। ଶାରୀରିକ କୋଷର ଜ୍ଞାନ ଭଣ୍ଡାରକୁ ଡିଏନଏ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଦେହରେ କେତେ ପ୍ରକାରର ରୋଗ ଜାତ ହୁଏ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି 2400 ପ୍ରକାରର ରୋଗ ମଣିଷ ଦେହରେ ଜାତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ମୁଣ୍ଡରେ କେତେ ପ୍ରକାରର କେଶ ମୂଳ ରହିଛି? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି 60,000 ମୁଣ୍ଡରେ କେଶର ମୂଳ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁ ସବୁଠାରୁ ବେଶୀ କାର୍ଯ୍ୟରେ ଲାଗିଥାଏ? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଲୁହା। ଲୁହା ସବୁଠୁ ବେଶୀ କାର୍ଯ୍ୟରେ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ସୁନର ଆବିଷ୍କାର କେଉଁ ଦେଶ କରିଥିଲେ? ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଭାରତ। ଭାରତ ସୁନର ଆବିଷ୍କାର କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 7 ଦିନ ପର୍ଯ୍ୟନ୍ତ ତାର ନିଶ୍ୱାସ ରୋକି ପାରିବେ? ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ବିଛା। ବିଛା 7 ଦିନ ପର୍ଯ୍ୟନ୍ତ ତାର ନିଶ୍ୱାସକୁ ରୋକି ପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଣ ଖାଇଲେ ସ୍ମରଣ ଶକ୍ତି ବଢିଥାଏ? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତରଟି କଣ ରହିଛି। ଏହାର ସଠିକ ଉତ୍ତର ବାଦାମ। ବାଦାମ ଖାଇଲେ ଆମର ସ୍ମରଣ ଶକ୍ତି ବଢିଥାଏ। ବିଶ୍ୱର କେଉଁ ଦେଶରେ ପ୍ରଥମେ ଟ୍ରେନ ଚାଲିଥିଲା? ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଇଂଲଣ୍ଡ। ଇଂଲଣ୍ଡରେ ପ୍ରଥମେ ଟ୍ରେନ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ଆଉ ଥରେ କହି ରଖୁଛି, କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ଏହାର ସଠିକ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ନଡ଼ିଆ ବା ପଇଡ଼। ପଇଡ଼ ଥାଏ କଞ୍ଚା ବେଳେ, ପାଚିଗଲେ ତାହା ନଡ଼ିଆ ହୋଇଥାଏ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।